ସେ ନାଗି ଭୋଗ ଖାଇବୁ, ଯୋଉଠି ନାଗି ଦିଆଯାଏ।
ଝୋଟି କମ୍ପ୍ଲିଟ୍ ହେଇଗଲା। କେମିତି ଲାଗୁଛି କମେଣ୍ଟ କରିବେ।
ଆଗା। Friends, welcome back a new vlog. ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆଫ୍ଟର ଲଙ୍ଗ ଟାଇମ୍ ମୁଁ ମାନେ 2-3 ଡେ ହେବ ମୁଁ କିଛି ବ୍ଲଗ୍ ବି ସୁଟ୍ କରୁନି, because ଟିକେ ମୋର କାମ ଅଛି, ତ ବ୍ଲଗ୍ ଫ୍ଲଗ୍ ସୁଟିଂ କରିପାରୁନି, ମାନେ ସମୟ ହିଁ ହେଉନି ମୋ ପାଇଁ, ତ ଭିଡ଼ିଓ ଫିଡ଼ିଓ କିଛି ବନଉନି। ଆଉ ଆଶା କରେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଆଜି ତ ସ୍ପେଶାଲ ଗୁରୁବାର, ମାନେ ଆଜି ନାଗି ପାଳି, ବଟ୍ ଆର ପାଳି ଆମର ମାଣ ବସିବ। ଆଜି ମୁଁ ସେଇ ବ୍ଲଗ୍ଟି ସୁଟ୍ କରୁଛି। ଚାଲନ୍ତୁ ଯିବା, ଆଜିର ଏଇ ବ୍ଲଗ୍ଟିକୁ ଦେଖିବା। ଆଉ ଯଦି ଆପଣଙ୍କୁ ଆଜିର ଏଇ ବ୍ଲଗ୍ଟି ଭଲ ଲାଗିବ, ତ ମୋ ଚ୍ୟାନେଲ୍ ଟିକେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ମଧ୍ୟ କରିବେ ଆପଣଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା। ଚାଲନ୍ତୁ ଯିବା, ଆଜିର ଏଇ ବ୍ଲଗ୍ଟିକୁ ଦେଖିବା। ଆଉ ଆମ ଗୁଗୁ ବି ବହୁତ ଦିନ ପରେ ବ୍ଲଗ୍ରେ ଆସିଛି, ମାନେ ସିଏ ପୁରୀ ବ୍ଲଗ୍ରେ ବି ଆପଣ ନେକ୍ସଟ ବ୍ଲଗ୍ ଯେଉଁ ଥିଲା ଆମର ପୁରୀ ବ୍ଲଗ୍ଟା, ସିଏ ପୁରୀ ବି ଯାଇନଥିଲା, ତ ଦେନ୍ ତାର ବ୍ଲଗ୍ ବି ଆପଣ ଦେଖିନଥିବେ। ଚାଲନ୍ତୁ ଯିବା, ଆଜିର ଏଇ ମୋ ଗୁଗୁ ବାଲା ବ୍ଲଗ୍ ଆଉ ଆମର ଏଇ ବ୍ଲଗ୍ଟିକୁ ଦେଖିବା। ଲକ୍ଷ୍ମୀଙ୍କ ପାଖରେ ଝୋଟି ପକେଇବି ଆଉ କୋଠି କଟା ହୁଏ ନା ଯେଉଁ ଠାକୁରଙ୍କର ଭୋଗ ଲାଗିବ ବୋଲି। ଏବେ ତ ଠାକୁର ଆମର ବି ବସନ୍ତିନି, ବାସ୍ ଖାଲି କୋଠି କଟାକି ସେଥିରେ ଫୁଲ ଦିଆହେଇକି ପୂଜା ହୁଏ। ମାମା ସେପଟେ ଯାଉ କରୁଛନ୍ତି, ସେଇଟା ଭୋଗ ଦିଆହେବ। ଆମର ଯାଉ ହିଁ ଭୋଗ ଦିଆ ହୁଏ, ମାନେ ଅନାଗି ପାଳିରେ ଯାଉ ଭୋଗ ଦିଆ ନାଇଁ, ନାଗି ପାଳିରେ ଆମର ଖେଚୁଡ଼ି ଦିଆ ସବୁ ପ୍ରକାର, ମାନେ ଠାକୁରଙ୍କ ଇଏରେ ମାଣବସା ଦିନ ହୁଏ। ଆଜି ଆଗ ଝୋଟି ପକେଇଦେବୁ, ଦେନ୍ ଆସିଲେ ତାଙ୍କ ସାଙ୍ଗରେ ଭୋଗ ଦିଆହେବ। ମାମା ମାନେ ଝୋଟି ପକେଇକି ଆସିଲେ ମାମା ସେଠି ଭୋଗ ଦେବେ। ତାପରେ ଆଉ ତାଙ୍କର ଆଜି ଟିକେ କାମ ଅଛି, ଠାକୁରଙ୍କର ରୋଷେଇ ହେବ, ତ ମର୍ଣ୍ଣିଂରୁ ବହୁତ ସାରା କାମ। ଫାଷ୍ଟ ଯାଇକି ଝୋଟି ପକେଇ ଦେଇକି ଆସିବା।
କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ।
ସବୁଦିନ ଥିବ ଶରଣଗତ ପଦେ ସ୍ଥାନ ଦେଲେ। ମନ୍ତ୍ରତନ୍ତ୍ର ଜାଣେ ନାହିଁ, ପୂଜିବି କେମତେ? ଶରଣ ପଶିଲି ମାଗୋ, କୃପା କର ମୋତେ। ସକଳ ଧନରେ ପୂର୍ଣ୍ଣ ଥାଉ ମୋର ଘର, ତୋର ପଦେ ମତି ଥାଉ, ଦିଅ ଏହି ବର। ମା ଲକ୍ଷ୍ମୀ ମା, ମା, ମା।
ଏପଟେ ଆମ ରୋଷେଇ ବି ଆରମ୍ଭ ହେଇଗଲେ, ମାନେ ଅଧା ଅଧି ସରିଗଲାଣି, ଡାଲମା ବି ସରିଗଲାଣି। ଏପଟେ ତରକାରୀ ହେଉଛି। ଲକ୍ଷ୍ମୀଙ୍କ ପାଖରେ ତ ଭୋଗ ହେଇଗଲା, ଦେନ୍ ଠାକୁରଙ୍କ ପାଖରେ ଭୋଗ ହବ। ଏଠି ପନିର ହବ, ମଟର ପନିର। ଦିଆହେଇଗଲା, ନାଗି ବି ଦିଆହେଇଗଲା। ଆମେ ଚାଲୁ ସମସ୍ତେ ନାଗି ଟିକେ ପାଇବୁ। ଗୁଗୁ ଆଜି ବହୁତ କାନ୍ଦୁଛି ଆଉ ଦୁଷ୍ଟ ମଧ୍ୟ ହଉ। ନାଗି ଭୋଗ ଖାଇବୁ। ଯୋଉଠି ନାଗି ଦିଆଯାଏ ସେଇଟା ଆମ ଠାକୁର ଘରେ, ସେଇଟା ଆମେ ସମସ୍ତେ ମିଶି ଖାଉଛୁ। କେତେ ହସ, ଦେଖିଲ।
ସେଟା କାହା ଟୋପି ପିନ୍ଧୁଛୁ କିରେ ବାବା? ବାବା।
ଗଲାନି। ଇଏ କଣ ସବୁ ହଉଛି? ଇଏ କେତେ ନାଳ, ଇ ମା, ଅଛନା ପିଲା। ଆଚ୍ଛା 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 ଆଚ୍ଛା। କଣ ହଉଛି ଇଏ? ଏଇଟା କାହା ଟୋପି ପିନ୍ଧିଛି? ଏଇଟା କାହା ଟୋପି? କି ଖେଳ କୋଟ କେଡେ ଜୋରେ ଛଟା ହଉଛି ବାବା। ଯେ କଣ ଏତେ ଖେଳ? ତମ ମୁହଁ ଲୁଚି ଯାଉଛି ଆଗା। ଲୁ ବାବା, ଇଏ କଣ ଏଇ ଛୁଆର ଆଜି ହେଇଛି? ଗୁଗୁ, କଣ ମୁଡ ଆଜି ବହୁତ ଭଲ? ଗୁଗୁ, ମୋ ଗୁଗୁ, ଇଭିନିଂ ଟି। ଦେନ୍ ଇଏ ବି ଆମ ସାଙ୍ଗରେ ଚାହା ଖାଇବ। ଇଏ ଗୋଟେ ଟୋଷ୍ଟ ଧରି ଦେଇଛି। ତାପରେ ଗୁଗୁ, ତମେ ବି ଚା ଖାଇବ? ଖାଇ ଶିଖିଲାଣି। ସେ କେତେ ବଡ ଟୋଷ୍ଟଟା ଧରିଛି, ଏ ଛୁଆକୁ ପାରି ହବନି। ଏଇ, ତାକୁ କଣ ଏଡା ବଡ ଟୋଷ୍ଟଟା ଦେଇଛ? ଏଇ, ତମେ ବସିଛ ଟି, ତାକୁ ଦେଇଛ କଣ ପାଇଁକା? ଗୁଗୁ, ସେଟା ମତେ ଦେ, ଦିଅ ଦିଅ। ଏଇଟା ନୁହଁ, ସେଇଟା ଦବ। ଦେ, ସେଇଟା ଦେ, ସେଇଟା ଦେ, ଦେ।
ଖାଇବୁ କଣ?
ଦେ ଦେ ଦେ। ଦବୁ ନା ନବୁ ବା? ଦବୁ ନା ନବୁ? ସିଏ ନବ ବୋଲି କେତେ ଟ୍ରାଏ କରୁଛି। ଏଠି ବଡ ବିଛୁଆତିଏ ପିଲା ଆମର, ବିଛୁଆତି ଆମର। ଆମର ଇଭିନିଂ ଟି। ଆଜି ପାଗଟା ପୁରା କୋହଲା କୋହଲା ଦେଇଛି, ତ ଟିକେ ଅଦା ଫଦା ପକେଇକି ଭଜ ପୁରା ଟେଷ୍ଟି ଚାହା କରିକି ଆଣିଛନ୍ତି। ଆଉ ଏଇଠି ଆମ ଗୁଗୁ ବସିକି ବି ଟୋଷ୍ଟ ଖାଇଲାଣି। ବାବୁ ତଳେ ବସି ପଡିଛି, କହୁଛି ଚାହା ପୁରା ଟେଷ୍ଟ। ସିଏ ଏଠି ଗୋଟେ ଛୁଆଟା, ସିଏ ବି କହୁଛି ମୁଁ ଚାହା ପିଇବି। ସମସ୍ତେ ପୁରା ବିଜି ଏଠି। ଭାଉଜ ତାଙ୍କ ମୋବାଇଲରେ ବିଜି, ଏପଟେ ମାମା ବେବିକି ଧରିକି ପୁରା ବିଜି। ଦେନ୍ ମୁଁ ମୋର ଚାହାକୁ ଏନ୍ଜୟ କରୁଛି। ଚାହାଟା ଆଗ ପିଇଦିଏ, ଟେଷ୍ଟି ଟେଷ୍ଟି। ଭାଉଜ ସପିଂ କରିବାରେ ବିଜି। ଫ୍ଲିପକାର୍ଟରୁ ସବୁ କିଛି ଅର୍ଡର କରାଯିବ ତ, ସେଥିପାଇଁ ସେ ସେଥିରେ ବିଜି ପୁରା।
ତୋର ସବୁ ଦରକାର ହଉଛି।
ତାର ସବୁ ଦରକାର।
ତାର ସବୁ ଦରକାର ହଉଛି।
ଦେନ୍ ମୁଁ ମୋ ଚାହାଟାକୁ ଫିନିଶ କରିଦିଏ। ମଟର ପନିର ସାଙ୍ଗରେ ମୋର ଚକୁଳି ପିଠା ପୁରା ରେଡି। ମୁଁ ଚାଲିଲି ଖାଇବାକୁ। ଦେନ୍ ସମସ୍ତେ ଖାଇସାରିଲେଣି। ଆଉ ଆଜିର ଦିନ ଯାକର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଆପଣଙ୍କୁ ଆଜିର ଏ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟି ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି କହିବେ ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା। ରହୁଛୁ, bye bye, take care and good night.